ରୋଷେଇ କରୁଥିବା ବେଳେ ଫାଟିଲା ସିଲିଣ୍ଡର, ଫଳରେ ଚାଲିଗଲା ଚାରି ଜଣଙ୍କ ଜୀବନ। ଘରେ ଚା କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଜଣେ ମହିଳାଙ୍କ ସମେତ ତିନି ପିଲାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଦେଓରିଆରେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଦେଓରିଆର ଡୁମରି ଗାଁରେ ରହୁଥିବା ଶିବଶଙ୍କର ଗୁପ୍ତାଙ୍କ ପତ୍ନୀ ଆରତୀ ଦେବୀ ଘରେ ଚା କରୁଥିଲେ। ଏହି ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଫଳରେ ଘରେ ନିଆଁ ଲାଗିଯାଇଥିଲା। ଘଟଣାରେ ମହିଳାଙ୍କ ସମେତ ତିନି ଜଣ ପିଲାଙ୍କ ଜୀବନ ଚାଲିଯାଇଛି। ଇଏ ହେଉଛି ସେହି ବଡ଼ ଖବର। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଚା ତିଆରି କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଡୁମରି ଗ୍ରାମରେ ରହୁଥିବା ଶଙ୍କର ଗୁପ୍ତାଙ୍କ ପତ୍ନୀ ଆରତୀ ଦେବୀ ସକାଳେ ଜଳଖିଆ ପାଇଁ ଗ୍ୟାସ୍ ଚୁଲିରେ ଚା କରିବାକୁ ଯାଉଥିଲେ। ଯେତେବେଳେ ସେ ଲାଇଟର ଲଗାଇଥିଲେ, ତ ରେଗୁଲେଟରରେ ନିଆଁ ଲାଗିଯାଇଥିଲା। ସେ ଡରିଯାଇ ଚିତ୍କାର କରିଥିଲେ। କିଛି ସମୟ ମଧ୍ୟରେ ବିସ୍ଫୋରଣଟି ଘଟିଥିଲା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ 14 ବର୍ଷୀୟ ଆଞ୍ଚଲ, 12 ବର୍ଷୀୟ କୁନ୍ଦନ ଏବଂ 11 ବର୍ଷର ସୃଷ୍ଟି ମଧ୍ୟ ଥିଲେ। ତେବେ ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ଘରର ରୁମ୍ରେ ବ୍ୟାପି ଯାଇଥିଲା। ଏଥିସହିତ ତାଙ୍କ ପତ୍ନୀ ଏବଂ ତିନି ପିଲାଙ୍କ ଆକସ୍ମିକ ମୃତ୍ୟୁ ହେବା ପରେ ସ୍ୱାମୀଙ୍କର ଚେତାଶୂନ୍ୟ ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘରର ଛାତ ଏବଂ କାନ୍ଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସମସ୍ତେ ନିଜେ କୋଠରୀରେ ହିଁ ଜଳିଗଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କୁହାଯାଉଛି, ଶଙ୍କର ତାଙ୍କ ପତ୍ନୀଙ୍କୁ ଚା ପିଇବାକୁ କହିଥିଲେ ଏବଂ ସେ ରୁମ୍ରୁ ବାହାରେ ଥିଲେ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଡୁମରି ଗାଁର ବାସିନ୍ଦା ଶିବଶଙ୍କର ଗୁପ୍ତାଙ୍କ ପତ୍ନୀ ଆରତୀ ଦେବୀ ଚା ତିଆରି କରୁଥିଲେ। ଏହାପରେ ହଠାତ୍ ସିଲିଣ୍ଡର ଫାଟି ଯାଇଥିଲା। ଏହାପରେ କିଛି ସମୟ ମଧ୍ୟରେ ଘରେ ନିଆଁ ବ୍ୟାପି ଯାଇଥିଲା। ଘରେ ଚା କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ମହିଳାଙ୍କ ସମେତ ତିନି ପିଲାଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଦେଓରିଆର ଡୁମରି ଗାଁରେ ରହୁଥିବା ଶିବଶଙ୍କର ଗୁପ୍ତାଙ୍କ ପତ୍ନୀ ଆରତୀ ଦେବୀ ଘରେ ଚା କରୁଥିଲେ। ଏହି ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଫଳରେ ଘରେ ନିଆଁ ଲାଗିଯାଇଥିଲା। ଘଟଣାରେ ମହିଳାଙ୍କ ସମେତ ତିନି ଜଣ ପିଲାଙ୍କ ଜୀବନ ଚାଲିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଘଟଣାରେ ଆରତୀ ଏବଂ ତାଙ୍କର 3 ବର୍ଷର ତିନି ସନ୍ତାନ, ଅର୍ଥାତ୍ 14 ବର୍ଷର କୁନ୍ଦନ, 12 ବର୍ଷର ଶ୍ରୀ ଏବଂ 11 ବର୍ଷର ଜଣେ ଶିଶୁଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସିଲିଣ୍ଡର ବିସ୍ଫୋରଣ ସମ୍ପର୍କରେ ସୂଚନା ପାଇବା ପରେ ଡିଏମ୍, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଷ୍ଟକ୍ ନେଇଥିଲେ। ସମ୍ପୂର୍ଣ୍ଣ ରିପୋର୍ଟ ସରକାରଙ୍କୁ ପଠାଇଛନ୍ତି। ଦେବରିଆ ଡିଏମ୍ ଅଖଣ୍ଡ ପ୍ରତାପ ସିଂ କହିଛନ୍ତି ଯେ ଶନିବାର ସକାଳେ ଡୁମରି ଗ୍ରାମର ଜଣେ ମହିଳା ଗ୍ୟାସ୍ ଉପରେ ଚା ତିଆରି କରୁଥିଲେ। ଏହି ସମୟ ମଧ୍ୟରେ ସିଲିଣ୍ଡର ବିସ୍ଫୋରଣ ଘଟିଥିଲା ଏବଂ ଯେଉଁଠି ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ସେ ଲାଇଟର ଲଗାଇଥିଲେ, ତ ସେତେବେଳେ ରେଗୁଲେଟରରେ ନିଆଁ ଲାଗିଯାଇଥିଲା। ସେ ଡରିଯାଇ ଚିତ୍କାର କରିଥିଲେ ଏବଂ କିଛି ସମୟ ମଧ୍ୟରେ ସିଲିଣ୍ଡରଟି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 14 ବର୍ଷର ଆଞ୍ଚଲ, 12 ବର୍ଷର କୁନ୍ଦନ ଏବଂ 11 ବର୍ଷର ସୃଷ୍ଟି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏ ହେଉଛି ସେଇ ଦୁଃଖଦ ଖବର।